ହାଇଦ୍ରାବାଦ ନା ଭାଗ୍ୟନଗର, ଲୋକେ ସ୍ଥିର କରିବେ କାହାକୁ ଦେବେ ଭୋଟ। ହାଇଦ୍ରାବାଦରେ ଆସିବ କି ନୂଆ ନେତା? ଲୋକସଭା ନିର୍ବାଚନ ଆସିଲେ ଯେଉଁ କେତୋଟି ଲୋକସଭା ଆସନ ଚର୍ଚ୍ଚାକୁ ଆସେ, ସେ ମଧ୍ୟରୁ ଗୋଟିଏ ହେଉଛି ହାଇଦ୍ରାବାଦ ଲୋକସଭା ଆସନ। ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ଲୋକସଭା ଆସନରେ ଭୋଟରମାନେ ଗତ 40 ବର୍ଷ ଧରି ଗୋଟିଏ ପରିବାରକୁ ଭୋଟ ଦେଇ ଆସିଛନ୍ତି। 1984 ମସିହାରୁ ସୁଲତାନ ସଲାଉଦ୍ଦିନ ଓୱେସୀ ଏହି ଆସନରୁ ଜିତି ଆସୁଥିଲେ। ତାଙ୍କ ପରେ ତାଙ୍କ ପୁଅ ଅସାଦୁଦ୍ଦିନ ଓୱେସୀ 2004 ମସିହାରୁ ଏହି ଆସନରୁ ଜିତି ଆସୁଛନ୍ତି। ଏଣୁ କହିବାକୁ ଗଲେ ହାଇଦ୍ରାବାଦ ଲୋକସଭା ଆସନଟି ଓୱେସୀ ପରିବାରଙ୍କ ଗଡ଼। ତାଙ୍କ ବିରୋଧରେ ଯେ କେହି ଠିଆ ହୋଇଛନ୍ତି, ସେମାନେ ସବୁ ହାରର ସ୍ୱାଦ ଚାଖିଛନ୍ତି। ଏଥର ବି ଓୱେସୀ ନିଜର ବିଜୟ ଅଭିଯାନ ଜାରି ରଖିପାରିବେ ନା ତାଙ୍କର ଏହି ଅଭିଯାନରେ ପୂର୍ଣ୍ଣଚ୍ଛେଦ ଆସିବ? ଏହି ସବୁକୁ ନଜରରେ ରଖି ଏଥର ବିଜେପି ଓୱେସୀଙ୍କ ବିରୋଧରେ ଜଣେ ମହିଳା ପ୍ରାର୍ଥୀଙ୍କୁ ଠିଆ କରାଇବାକୁ ନିଷ୍ପତ୍ତି ନେଇଛି। ବିଜେପିର ପ୍ରଥମ 195 ଜଣ ପ୍ରାର୍ଥୀ ତାଲିକାରେ ଏହି ମହିଳା ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ସେ ହେଉଛନ୍ତି କୋମ୍ପେଲା ମାଧବୀ ଲତା।
What's your challenge to Mr. Asaduddin Owaisi? It's going to be a big fight that everyone's going to watch out for.
Obviously, Obviously, everybody knows that. Even I've been for 25 years there. My first vote as at the age of 18, I've casted to BJP. My first vote when I turned 18, I turned 18 in Yakutpura constituency and I voted BJP then also. So it's not that suddenly today, I started loving BJP. But then what is that I would want to tell Asaduddin Bhai is that if still all of you want me to convey something through your channels, then I would want to tell that भैया जितना हो सके हो गया आपसे 40 साल, अब बारी हमारा है।
ମାଧବୀ ଲତା କିଏ ତାହା ବୋଧେ ଅନେକ ଜାଣିନଥିବେ। ମାଧବୀ ଲତା ଜଣେ ବିଜନେସ୍ ଓମେନ୍ ଆଉ ସମାଜସେବୀ ଭାବରେ ହାଇଦ୍ରାବାଦରେ ଲୋକେ ଜାଣନ୍ତି। ସେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। 4 ଦଶନ୍ଧି ଧରି ଗଡ଼ ରହିଥିବା ଓୱେସୀ ପରିବାର ବିରୋଧରେ ଜଣେ ନବାଗତାଙ୍କୁ ପ୍ରାର୍ଥୀ ପାଇଁ ଛିଡ଼ା କରିବାକୁ ବିଜେପିର ନିଷ୍ପତ୍ତି ନେଇ ଅନେକ ଚର୍ଚ୍ଚା କରୁଛନ୍ତି। ମାତ୍ର ମାଧବୀ ଜଣେ ନିଖୁଣ ରାଜନେତ୍ରୀ ଆଉ ଏଥର ସେ ଏହି ଗଡ଼ ଭାଙ୍ଗି ଦେଇପାରିବେ ବୋଲି ଦୃଢ଼ ନିଶ୍ଚିତ।
Giving seat to me itself tells that that's all the false statements. BJP would not have given me the seat if that's true. If BJP has given me the seat, that means that it's a good thing that they've blown onto the faces of the people who would want to repeatedly say that he's the B team. It's not possible. They have chosen truth to fight against Asaduddin. And the truth is, Asad Bhai is not the B team of BJP.
Madhabi ଅନେକ ବର୍ଷ ଧରି ସମାଜ ସେବା କରିଆସୁଛନ୍ତି। ସେ ମୁସଲମାନ ମହିଳାଙ୍କ ପାଇଁ ଟ୍ରିପଲ ତଲାକ ନେଇ ଅନେକ ଅଭିଯାନ କରିଛନ୍ତି। ମାଧବୀ ହାଇଦ୍ରାବାଦର ନିଜାମ କଲେଜରୁ ପବ୍ଲିକ ଆଡମିନିଷ୍ଟ୍ରେସନରେ ସ୍ନାତକ କରିଥିବା ବେଳେ ଉସ୍ମାନିଆ ବିଶ୍ୱବିଦ୍ୟାଳୟରୁ ପଲିଟିକାଲ ସାଇନ୍ସରେ ସ୍ନାତକୋତ୍ତର କରିଛନ୍ତି। ହାଇଦ୍ରାବାଦ ସ୍ଥିତ ବିରଞ୍ଚି ହସ୍ପିଟାଲର ସେ ଅଧ୍ୟକ୍ଷା। ଟ୍ରିପଲ ତଲାକ ଅଭିଯାନ ବେଳେ ସେ ହାଇଦ୍ରାବାଦ ମୁସଲମାନ ମହିଳାଙ୍କ ସହ ତାଙ୍କର ସମ୍ପର୍କ ଆହୁରି ଘନିଷ୍ଠ ହୋଇଥିଲା। ସେ ଅନେକ ସ୍ୱାସ୍ଥ୍ୟ ଶିବିର, ବନ୍ୟା ବାତ୍ୟା ରିଲିଫ କାମ ଆଦି ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ବେଶ୍ ଜଣାଶୁଣା। କନ୍ୟା ଶିକ୍ଷା ଓ ସ୍ୱଚ୍ଛତା ଅଭିଯାନ ଯୋଗୁଁ ସେ ବେଶ୍ ଚର୍ଚ୍ଚାରେ ଥିଲେ। ସେ 2000ରୁ ଅଧିକ ପବ୍ଲିକ ଟଏଲେଟ୍ ସ୍ଥାପନ କରିଛନ୍ତି। ସେ ହାଇଦ୍ରାବାଦକୁ ଭାଗ୍ୟନଗର ନାଁରେ ନାମିତ କରିବା ନେଇ ମଧ୍ୟ ଅନେକ ବର୍ଷ ଧରି ଅଭିଯାନ ଚଳାଇଛନ୍ତି।
Before whatever Hyderabad has been named today, it still carried the name of Bhagyanagar. You know that? Do you know about that? Before Hyderabad, way back it did have name Bhagyanagar. And Bhagyanagar is named after Bhagmati, जो उनके घर की बहू है। अब की बार ज़रा बहू को भी चांस दे देते हैं ना, उनकी घर की तो बहू है, क्यों बहू के नाम पे नहीं चलना चाहिए एक कॉन्स्टिट्यूएंसी? बस हम प्यारे बहू के नाम से ले लेते हैं और उनके नाम से अगर लगा भी दिए भाग्यनगर तो कौन सी बुरी बात है, कौन सी गलत बात है?
ହାଇଦ୍ରାବାଦ ଲୋକସଭା ନୁହେଁ, ଏହି ଲୋକସଭା ଅଧୀନରେ ଆସୁଥିବା 6ଟି ବିଧାନସଭା ଆସନ ଉପରେ ମଧ୍ୟ ଓୱେସୀ ପରିବାରଙ୍କ ଦଳ ଏଆଇଏମ୍ଆଇଏମ୍ର ପ୍ରଭୁତ୍ୱ ରହିଆସିଛି। ଏହି 6ଟି ଆସନ ମଧ୍ୟରୁ କେବଳ ଗୋଟିଏ ଆସନ ଗୋସାମହଲରୁ ବିଜେପି ପ୍ରାର୍ଥୀ ଜିତିଛନ୍ତି। ଏଣୁ ଏଭଳି ଗଡ଼କୁ ବିଜେପି ପ୍ରାର୍ଥୀ ମାଧବୀ ଲତା ଭେଦି ପାରିବେ କି ନାହିଁ, ତାହା ଆଗାମୀ ନିର୍ବାଚନ ଫଳାଫଳ ଜଣାଇଦେବ। Bureau report, news 18 Odia.